ଦୀର୍ଘାୟୁ କାମନା କରି ମାଆମାନେ କଲେ ଦୂତୀ ବାହନ ଓଷା। ପଶ୍ଚିମ ଓଡ଼ିଶାରେ ଏହାକୁ ପୁଅ ଜିଉନ୍ତିଆ ବୋଲି କୁହାଯାଇଥାଏ। ଅରୁଆ ଚାଉଳ ପରି ମୋ ପୁଅ ଉଜ୍ଜ୍ୱଳ ତଥା ଝଲସୁଥାଉ, ସେ ଦୀର୍ଘାୟୁ ତଥା ସୁସ୍ଥ ନିରାମୟ ରହୁ, ଏହା କାମନା କରି ଆସ୍ଥା ସହ ପୁଅ ମୁଣ୍ଡରେ 108 ଅରୁଆ ଚାଉଳ ଓ 108 ଦୁବ ଚଢ଼ାଇ ଜିଉନ୍ତିଆ ବାନ୍ଧିଛି ମା। ପୁଅ ଜିଉନ୍ତିଆରେ ଦିନ ରାତି ନିର୍ଜଳା ଉପବାସ କରି ଦୂତୀ ବାହନଙ୍କୁ ଆବାହନ କରି ପୁଅ ପାଇଁ ଦୀର୍ଘାୟୁ କାମନା କରିଥାନ୍ତି ମାଆମାନେ। ଏ ହେଉଛି ପଶ୍ଚିମ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର ମହାନ ମିଳନ ପୁଅ ଜିଉନ୍ତିଆ ପର୍ବ। ପ୍ରତିବର୍ଷ ପାର୍ବଣ ଆରମ୍ଭରେ ଆଶ୍ୱିନ ମାସର ମୂଳାଷ୍ଟମୀ ଦିନ ଏହି ପୁଅ ଜିଉନ୍ତିଆ ପାଳନ ହୋଇଥାଏ।
ଜୟ ଦ୍ୟୁତିବାହନ, ଜୟ ପ୍ରଭୁ ଧର୍ମ ନିରଞ୍ଜନ। ଏଇଟି ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ପର୍ବ। ଆମର ଏପଟର ତିନୋଟି ବଡ଼ ପର୍ବ ନୂଆଖାଇ, ପୁଅ ଜୟନ୍ତିଆ, ଭାଇ ଜୟନ୍ତିଆ। ସେଥିମଧ୍ୟରୁ ପୁଅ ଜୟନ୍ତିଆ ଗୋଟିଏ ବଡ଼ ପର୍ବ। ଆମେ ବର୍ଷ ସାରା ଅପେକ୍ଷା କରି ରହିଥାଉ ମାଆମାନେ, କେଉଁଦିନ ଏଇ ପର୍ବଟି ଆସିବ। ସନ୍ତାନ ସନ୍ତତିମାନଙ୍କର ସୁଖ କାମନା କରି, ଦୀର୍ଘ ଜୀବନ କାମନା କରି ଆମେ ଦ୍ୟୁତିବାହନଙ୍କ ପାଖରେ ପ୍ରାର୍ଥନା କରୁ। ଧର୍ମ ନିରଞ୍ଜନ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଆମେ ଏଥିରେ ପୂଜା କରୁ। ପୂର୍ବଦିନ ଆମେ ସନ୍ଧ୍ୟାବେଳେ ଜଳାଶ୍ରୟ ପାଖକୁ ଯାଇ ସେଠି ବାଲିକା ସ୍ତୂପ ସ୍ଥାପିକିରି ତା ଉପରେ ଜହ୍ନି, କାକୁଡ଼ି ଆଉ ଖଣ୍ଡ ଖଣ୍ଡ ଦେଇ, ଅପାମାରଙ୍ଗ କାଠି ଦେଇ, ଆଉ ସିନ୍ଦୁର, ଚନ୍ଦନ ଆଉ ହଳଦୀ ଦେଇକି ଚିଲଶିଆଳଙ୍କୁ ପୂଜା କରିଥାଉ। ତା ପରଦିନ ଉପବାସ ରହିଥାଉ, ନିର୍ଜଳା ରହିଥାଉ। ସନ୍ଧ୍ୟାବେଳେ ପୁଣି ପୂଜା କରିଥାଉ। ଆମେ ପ୍ରତ୍ୟେକ ସନ୍ତାନ ପାଇଁ 108ଟି ଦୁବ, 108ଟି ଚାଉଳ ଏବଂ ପଦ୍ମଫୁଲ ଦେଇ ବାନ୍ଧିକିରି ତାକୁ ଆମେ ଦ୍ୟୁତିବାହନଙ୍କ ପାଖରେ ଲାଗି କରିଥାଉ। ସନ୍ତାନ ସନ୍ତତିମାନଙ୍କର ଦୀର୍ଘ ଜୀବନ କାମନା କରି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ। ତାପର ଦିନ ଅଷ୍ଟମୀ ଦିନ, ମୂଳାଷ୍ଟମୀ ଦିନ ପୁରା ଉପବାସ ରହୁ ଆଉ ରାତିରେ କେହି କିଛି ଖାଆନ୍ତିନି। ତା ପରଦିନ ସକାଳୁ ଉଠି ଆମେ ପୁଣି ଚିଲଶିଆଳଙ୍କୁ ପୂଜା କରିଥାଉ। ପୂଜା କରିସାରି ସେଇ ଦୁବକୁ ଆମର ଶାଢ଼ୀ କାନିରେ ରଖି ଆମେ ଚିଲଶିଆଳଙ୍କୁ ଗୋଟିଏ ଦୀପରେ ଚିଲଶିଆଳ ତାଙ୍କୁ ସ୍ଥାପନା କରିକି ଦୀପଟିକୁ ଭସେଇ ଦେଇଥାଉ ଜଳାଶ୍ରୟରେ। ତାପରେ ଆସି ଆମେ ପୁଣି ଭଗବାନଙ୍କୁ ପୂଜା କରିସାରି ସନ୍ତାନ ସନ୍ତତିମାନଙ୍କୁ ସେଇ 108ଟି ଦୁବ ଏବଂ 108ଟି ଚାଉଳ ତାଙ୍କୁ ଛୁଏଁଇ ଦେଇଥାଉ ଆଉ ଭଗବାନଙ୍କ ପାଖରେ କାମନା କରୁ, ହେ ପ୍ରଭୁ, ଆମର ସନ୍ତାନ ସନ୍ତତିମାନଙ୍କୁ ଏମିତି 108 ବର୍ଷ ଜୀବନ ଦାନ କରିଥାନ୍ତୁ ଆଉ ବହୁତ ସୁଖରେ ରଖିଥାନ୍ତୁ।
ଏହି ଦିନ ସନ୍ଧ୍ୟା ସମୟରେ ଓଷା ପାଳନ କରୁଥିବା ମାଆମାନେ ନିଜ ନିଜ ଘରୁ 21 ପ୍ରକାରର ଫଳମୂଳ, ପନିପରିବା, ଲିଆ ଓ ଗୁଡ଼ରେ ପାଗ କରାଯାଇଥିବା ଜୁଗାର ଓ ମୁଗରେ ତିଆରି ହୋଇଥିବା ତିଖରିକୁ ପିତ୍ତଳ ପାତ୍ରରେ ନେଇ ଗ୍ରାମ କିମ୍ବା ପଡ଼ାରେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ପୁଅ ଜିଉନ୍ତିଆ ବହି ବା ଦୂତୀ ବାହନ ଓଷା ପାଠ କରିଥାନ୍ତି। ତା ପରଦିନ ମାଆମାନେ ନିଜର ଉପବାସ ଭାଙ୍ଗି ପୁଅମାନଙ୍କୁ ଦୁବ ଚଢ଼ାଇଥାନ୍ତି। 108ଟି ଦୁବ, 108ଟି ଅରୁଆ ଚାଉଳକୁ ଶାଳ ପତ୍ରରେ ଗୁଡ଼େଇ ସେଇ ଦୁବକୁ ପୁଅମାନଙ୍କ ମୁଣ୍ଡରେ 7 ଥର ଛୁଆଇଥାନ୍ତି। ପୁଅମାନଙ୍କ ହାତରେ ଜିଉନ୍ତିଆ ସୂତା ବାନ୍ଧିଥାନ୍ତି। ତାପରେ ମାଆମାନେ ତାଙ୍କର ଉପବାସ ଭାଙ୍ଗି ଜଳପାନ କରିଥାନ୍ତି।
ଏଇଟା ଆମେ ପୁଅ ଜିଉନ୍ତିଆ କହୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆଉ ଏମିତି ତ ଦୂତି ବାହନ ଓଷା ବୋଲି କୁହାଯାଏ। କିନ୍ତୁ ଆମର ଯେତେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଯେତେ ସୋନପୁର ଯେତେ ଅଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସବୁବେଳେ ପୁଅ ଜିଉନ୍ତା କୁହାଯାଏ। ପୁଅମାନଙ୍କର, ପୁଅ ଝିଅ ମାନେ ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା ଲାଗି, ତାଙ୍କର ସେମାନେ ଦୀର୍ଘାୟୁ ହେବେ, ସେଥିଲାଗି ଏଇଟା ଆମେ ମାନେ ସନ୍ତାନମାନଙ୍କର ମଙ୍ଗଳ କାମନା କରିକି ଦ୍ୟୁତିବାହନ ଭଗବାନଙ୍କର ଠାରେ ଆମେ ଦିନ ଭର ଆମେ ମାନେ ଉପବାସରେ ରହିକି ରାତିରେ ଏଇଟା ପୂଜା ହୁଏ ଆଉ ଏଇଟା କରୁ ଆଉ।
ପୁଅ ଜିଉନ୍ତିଆ ପର୍ବଟି ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ପର୍ବ ଅଟେ। ପଶ୍ଚିମ ଓଡ଼ିଶାରେ ରହି ଆସୁଥିବା ଅନ୍ୟ ରାଜ୍ୟର ବାସିନ୍ଦା ମଧ୍ୟ ଏହି ପର୍ବକୁ ଅତି ଭକ୍ତି ସହକାରେ ପାଳନ କରିଥାନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।